ଦେଖ ତ୍ରିନାଳୀ, ଯୋଉଟା ହେଇସାରିଛି ତା ବିଷୟରେ ଭାବିକି କାନ୍ଦିଲେ କ'ଣ ହବ? ଏସବୁ ଭୁଲିଯା, ବରଂ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ନିଜକୁ ରେଡି କର, ହେଲା?
ଦିଦି,
ଦିଦି ନାଇଁ କୃଷିକା, ଦିଦି ଏଠି କାହିଁକି ଆସିବେ? ନାଇଁ ନାଇଁ, ସେ ଦିଦି ହେଇନଥିବେ।
ନାଇଁ କାର୍ତ୍ତିକ, I am damn sure, ମୁଁ ଦିଦିଙ୍କୁ ହିଁ ଦେଖିଲି। ଦିଦି ସେଇଠି ଅଛନ୍ତି। କାର୍ତ୍ତିକ, ଦିଦି ସେଇଠି ଅଛନ୍ତି।
ତୁ ଠିକ୍ ଅଛୁ ନା? ବେଶୀ ପେନ୍ ହେଉଛି କି?
ଅପରେସନ ହେଇଗଲା।
ଦେଖ ତ୍ରିନାଳୀ, ଯୋଉଟା ହେଇସାରିଛି ତା ବିଷୟରେ ଭାବିକି କାନ୍ଦିଲେ କ'ଣ ହବ? ଏସବୁ ଭୁଲିଯା, ବରଂ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ନିଜକୁ ରେଡି କର, ହେଲା?
ଦେଖ କାର୍ତ୍ତିକ, ମୁଁ ତୁମକୁ କହୁଥିଲି ମୁଁ ଦିଦିକି ଦେଖିଛି ବୋଲିକି। ତମେ ଦେଖ ଦିଦି, କ'ଣ ହେଇଛି? ତମେ ହସ୍ପିଟାଲକୁ କାହିଁକି ଆସିଛ? ତ ସବୁ କିଛି ଠିକ୍ ଅଛି ନା? କୁହ ଦିଦି, ତମେ ଠିକ୍ ଅଛ ନା? କ'ଣ ହେଇଛି?
ଇଏ ତ୍ରିନାଳୀର ପେଟ କାଟୁଥିଲା, ସେ ଆମ ଘରକୁ ଆସିଥିଲା। ହଠାତ୍ ଦେଖିଲା ବେଳକୁ ସେ ବେହୋସ ବି ହେଇଗଲା। ତାକୁ ସେଥିପାଇଁ ହସ୍ପିଟାଲ ନେଇକି ଆସିଲି। ଏଠି ଜଣାପଡ଼ିଲା ଯେ ତା ପେଟରେ ଷ୍ଟୋନ୍ ହେଇଛି। ସେଥିପାଇଁ ସାଙ୍ଗେ ସାଙ୍ଗେ ତାକୁ ଅପରେସନ୍ କରିଦେଲି। ଏବେ ସେ ଠିକ୍ ଅଛି।
ଦିଦି, ତମେ ଠିକ୍ ଅଛ ନା?
ହଁ, ମୁଁ ଠିକ୍ ଅଛି।
ଦେଖ, ତମେ ଦୁଇ ଜଣ ବାହାରକୁ ଯାଅ, ତାକୁ ଟିକେ ରେଷ୍ଟ କରିବାକୁ ଦିଅ। ହଁ, ମୁଁ ଡକ୍ଟରଙ୍କ ସହିତ କଥା ହେଇସାରିଛି। କିଛି ସମୟ ପରେ ଡକ୍ଟର ତାକୁ ଡିସଚାର୍ଜ ଦେଇଦେବେ। ତମେ ଜମା ଟେନସନ୍ ନିଅନି, ଘରକୁ ଯାଅ, ହେଲା? ମୁଁ ଅଛି ନା, ମୁଁ ଡିସଚାର୍ଜ ପରେ ତାକୁ ନିଜ ଘରକୁ ନେଇକି ଯିବି। ଯାଅ।
ହଁ କୃଷିକା, ତୁ ଘରକୁ ଯା।
କୃଷିକା, କୃଷିକା, ବ୍ୟସ୍ତ ହୁଅନି, ଚାଲ। ହଁ, ଆସ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।